ଓଡ଼ିଶାରେ ଏଥର ନିଶ୍ଚୟ ବିକାଶ ଛୁଇଁବ। ଆଉ ଚିଲେଇବା ଲୋକ ତ ସେମିତି ଚିଲଉଛନ୍ତି, ସେମିତି ଚିଲେଇବେ। ତାଙ୍କର ମାନେ କ'ଣ କହିଲେ, ଯାହା କରିଦେଇଛନ୍ତି କରିଦେଇଛନ୍ତି, ଏବେ ତାଙ୍କର ହେଉଛି ଦେଖିବାର ବେଳ। ଏଇଟା ଆମ ସମସ୍ତ ଓଡ଼ିଆମାନଙ୍କ ପାଇଁ ଗୋଟେ ଗୌରବର ଦିନ ଥିଲା କି ପ୍ରଥମ ଥର ପାଇଁ ମୋତେ ଲାଗିଲା କି ଆକ୍ଚୁଆଲି ଯେଉଁ ଓଡ଼ିଶା କନକ୍ଲେଭ୍ ହେଲା, ଯେଉଁ ଉତ୍କର୍ଷ ଓଡ଼ିଶା ହେଲା, ସେଇଟା ଆଗାମୀ ଦିନରେ ଓଡ଼ିଶା ବିକାଶ ପାଇଁ ଗୋଟେ ମେରୁଦଣ୍ଡ ହେବ। ପୂର୍ବରୁ ପୂର୍ବ ସରକାର ଏମିତି ଅନେକ ମେକ୍ ଇନ୍ ଓଡ଼ିଶା କରୁଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, 8 ଲକ୍ଷ କୋଟି ଟଙ୍କା ଆସିଥିଲେ, 8 ଟଙ୍କା ଖର୍ଚ୍ଚ ହୋଇପାରୁନଥିଲା। କେବଳ ଗୋଟେ ଏନ୍ଜୟମେଣ୍ଟ, କେବଳ ଗୋଟେ ନାଁକୁ ଲୋକ ଦେଖାଣିଆ ଗୋଟେ ପ୍ରୋଗ୍ରାମ ଚାଲିଥିଲା। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶରେ, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, କହିଥିଲେ ତାଙ୍କ ତତ୍ତ୍ୱାବଧାନରେ ଏଇ ପ୍ରୋଗ୍ରାମଟି ହେଇଥିଲା। ଆଉ ମୋଦିଜୀଙ୍କର ବାରମ୍ବାର ଓଡ଼ିଶା ଆସିବା, 7 ମାସରେ ମୋଦିଜୀ ଆପଣ ଦେଖୁଥିବେ 6-7 ଥରରୁ ଅଧିକ ଥର ଆସି ସାରିଲେଣି। ଆଉ ଯେଉଁଟାକି ଓଡ଼ିଶା ପ୍ରତି ଥିବା ତାଙ୍କର ଭଲ ପାଇବା ଦର୍ଶାଉଛି। ଆଉ ଆମ ସମସ୍ତ ଓଡ଼ିଶାବାସୀଙ୍କର ଗୋଟେ ଇଚ୍ଛା ଆଉ ଗୋଟେ ଆମ ସମସ୍ତଙ୍କର ଗୋଟେ ଆଶା ଅଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ କି ତାଙ୍କର ଯେଉଁ ନିର୍ଦ୍ଦେଶରେ ମୋ ଓଡ଼ିଶା ନିଶ୍ଚୟ ଶିଖର ଛୁଇଁବ ଆଉ ବିଶ୍ୱ ଦରବାରରେ ମୋ ଓଡ଼ିଶା ପରିଚିତ ହେବ। ଆଉ ଆପଣ ନିଜେ ହୃଦୟଙ୍ଗମ କରିପାରୁଥିବେ, ଜଷ୍ଟ 6-7 ମାସ ଓଡ଼ିଶାର ସରକାର ବଦଳିବା ଫଳରେ ଓଡ଼ିଶାରେ କେତେ ନ୍ୟାସନାଲ୍ ଲେଭେଲର ପ୍ରୋଗ୍ରାମ ହେଉଛି, ଯେଉଁଟାକି ପ୍ରାୟତଃ ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏଇଠୁ ଆପଣମାନେ ଜାଣିପାରୁଥିବେ କି ପ୍ରଧାନମନ୍ତ୍ରୀଙ୍କର ଫୋକସ୍ରେ ଓଡ଼ିଶା ଅଛି, ଓଡ଼ିଶାବାସୀଙ୍କର ହୃଦୟରେ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ ସେ ମହାପ୍ରଭୁଙ୍କୁ ଯେତିକି ଭଲ ପାଆନ୍ତି, ମହାପ୍ରଭୁଙ୍କ ଜଗନ୍ନାଥ ଏ ମାଟିକୁ ଆଉ ଏ ମାଟିରେ ରହୁଥିବା ସମସ୍ତ ଓଡ଼ିଆମାନଙ୍କୁ ମଧ୍ୟ ଆମ ପ୍ରଧାନମନ୍ତ୍ରୀ ସେତିକି ଭଲ ପାଆନ୍ତି। ଦେଖ, ସିଏ କହିବେ, କାରଣ ଯେହେତୁ ସିଏ କରି କରି ଆସିଥିଲେ ତ ତାଙ୍କୁ ସେଇଆ ଲାଗିବ। ଚୋର ମୁହଁଟା ସବୁବେଳେ ଟାଣ ଥାଏ। ତ ସିଏ ଜାଣିଥିଲେ କି ଆମେ କ'ଣ କରୁଥିଲୁ। ମେକ୍ ଇନ୍ ଓଡ଼ିଶା ସିଏ 25 ବର୍ଷ ସରକାର କେତେ ଥର କରିଛନ୍ତି। ଛାମୁ ଆଉ ତାଙ୍କର ଅନୁଗଛ ଯାଇକି ଦୁବାଇ କେତେ କ'ଣ ବୁଲିକି ଆସିଲେ, ତ ଆପଣ ଦେଖିଥିବେ କି ରେଜଲ୍ଟ ଶୂନ। ଆଜି ବି ଓଡ଼ିଆମାନେ ପ୍ରତାରିତ ହେଉଛନ୍ତି। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ନୂଆ ସରକାରରେ ହେଇଛି। ଆପଣ ନିଜେ ଦେଖିବେ ଆଗାମୀ ଦିନରେ କେତେ ଇନଭେଷ୍ଟ ହେଇଛି, କେତେ ଡେଭଲପମେଣ୍ଟ ହେଉଛି, କେତେ ଓପନ୍ ଖୋଲାଯାଉଛି। ମୁଁ ଯଦି ଆପଣ ଏକ୍ଜାମ୍ପଲ୍ ଦେବି, ଯେଉଁ ଯେଉଁ ଷ୍ଟେଟ୍ରେ ବିଜେପି ସରକାର ଅଛନ୍ତି, ଆପଣ ଗୁଜୁରାଟ ଦେଖିବେ, ଅଲଗା ରାଜ୍ୟ ଦେଖନ୍ତୁ, ସେଠି କେତେ ଡେଭଲପମେଣ୍ଟ ହେଉଛି। ଯଦି ସେ ଷ୍ଟେଟ୍ ମାନଙ୍କର ବିଜେପି ସରକାର ଯଦି ଏତେ ଡେଭଲପମେଣ୍ଟ ହେଇପାରିଛି, ତାହେଲେ ଏଠି ଏଇଥିପାଇଁ ହେଇପାରେ ଆମର ଭରସା ଅଛି, କାରଣ ସେ ଷ୍ଟେଟ୍କୁ ବି ମଧ୍ୟ ନେତୃତ୍ୱ ପ୍ରଧାନମନ୍ତ୍ରୀଜୀ କରୁଛନ୍ତି ଆଉ ଓଡ଼ିଶାକୁ ବି ମଧ୍ୟ ନେତୃତ୍ୱ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱ ରହୁଛି। ସେଇ ଗୋଟିଏ ଲୋକ ଆଉ ସେଇ ଗୋଟିଏ ଆଶା ହିଁ ଆମ ସମସ୍ତଙ୍କର ଅଛି, କାରଣ ସେ ଓଡ଼ିଶାକୁ ବସୁଧୈବ କୁଟୁମ୍ବକମ୍ ବୋଲି ଦେଖନ୍ତି ଆଉ ଓଡିଶାକୁ ବିକାଶ ପଥ ତାଙ୍କର ଗୋଟେ ସଂକଳ୍ପ। କାରଣ ଓଡ଼ିଶାବାସୀ ତାଙ୍କୁ ଏଥର ଅଶେଷ ଅଶେଷ ଆଶୀର୍ବାଦ ଦେଇଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ହେବାରେ ଆଉ ଓଡ଼ିଶାର ସରକାର ବଦଳିବାରେ। ଆଉ ଓଡ଼ିଶାବାସୀଙ୍କର ଆଶା ଭରସା ଅଛି, ଓଡ଼ିଶାରେ ଏଥର ନିଶ୍ଚୟ ବିକାଶ ଛୁଇଁବ। ଆଉ ଚିଲେଇବା ଲୋକ ତ ସେମିତି ଚିଲଉଛନ୍ତି, ସେମିତି ଚିଲେଇବେ। ତାଙ୍କର ମାନେ କ'ଣ କହିଲେ, ଯାହା କରିଦେଇଛନ୍ତି କରିଦେଇଛନ୍ତି, ଏବେ ତାଙ୍କର ହେଉଛି ଦେଖିବାର ବେଳ।